ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଏହି ଅବସରରେ ଗଞ୍ଜାମରେ ବିଭିନ୍ନ ଦେବାଦେବୀଙ୍କଠାରେ ପହିଲି ଭୋଗ ଓ ମୁଆଁ ଲାଗି ହେଲା। ମହାପ୍ରଭୁ ଜଗନ୍ନାଥଙ୍କ ସମେତ ଇଷ୍ଟଦେବୀଙ୍କଠାରେ ମୁଆଁ ଲାଗି ପରମ୍ପରା ରହିଛି। ସକାଳୁ ବ୍ରହ୍ମପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀ ଓ ଜଗନ୍ନାଥ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ପରମ୍ପରା ପ୍ରକାରେ ଦେବାଦେବୀଙ୍କଠାରେ ମୁଆଁ ଲାଗି ପରେ ପରିବାର ଓ ବନ୍ଧୁବାନ୍ଧବଙ୍କ ମଧ୍ୟରେ ମୁଆଁ ବଣ୍ଟା ଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଭାବର ପ୍ରତୀକ, ପ୍ରେମର ପ୍ରତୀକ, ସମ୍ପର୍କର ପ୍ରତୀକ ଆଉ ଭାଇଚାରାର ପ୍ରତୀକ କହିଲେ ଗଞ୍ଜାମ ମାଟିରେ ଧନୁ ମୁହାଁକୁ ବୁଝାଇଥାଏ। ତ ଏଇ ଯେଉଁ ସୁନ୍ଦର ପରମ୍ପରା, ଇଏ ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଲାଗି ରହିଥାଏ। ଚାଲନ୍ତୁ ପଚାରି ବୁଝିବା ଇଏ କ'ଣ ରହିଛି ପରମ୍ପରା। ଆଜ୍ଞା, କ'ଣ କହିବେ? ଆପଣ ଥାଳରେ ରଖିଛନ୍ତି, ମୁଆଁ ରଖିଛନ୍ତି, ମାଆଙ୍କ ଠାରେ ଆଜି ଯେଉଁ ଲାଗି କରାଯାଏ।
ଧନୁ ସଂକ୍ରାନ୍ତି, ପବିତ୍ର ଧନୁ ସଂକ୍ରାନ୍ତି। ଏ ଧନୁ ସଂକ୍ରାନ୍ତି ଅବସରରେ ମାଆଙ୍କ ନିକଟରେ ମୁଆଁ, ନଡ଼ିଆ, କଦଳୀ ଇତ୍ୟାଦି ସମର୍ପଣ କରାଯାଏ। ଏ ବର୍ଷର ଏକ ଶୁଭ ଦିନ। ଏ ଶୁଭ ଦିନରେ ସମସ୍ତେ ପ୍ରାୟ ସାଆନ୍ତାଣୀଙ୍କର ମା ବୁଢ଼ୀ ସାଆନ୍ତାଣୀଙ୍କ ନିକଟକୁ ଆସି ଦର୍ଶନ କରନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରନ୍ତି, ଯାହାଫଳରେ ଜଗତର ମଙ୍ଗଳ ହେବ ଏବଂ ସମସ୍ତର ମଙ୍ଗଳ ହେବ।
କ'ଣ ଆଜ୍ଞା ପରମ୍ପରା?
ଏଇଟା ହେଉଛି ଆଜ୍ଞା ଧନୁ ସଂକ୍ରାନ୍ତି। ଆଜିଠାରୁ ଆମର ଓଡ଼ିଆ ଲୋକ, ଆମ ପ୍ରାୟ ବ୍ରହ୍ମପୁର ସମ୍ପ୍ରଦାୟ ଲୋକ ଘରେ ଘରେ ବନ୍ଧୁବାନ୍ଧବଙ୍କୁ ମୁଆଁ ଦିଆ ନିଆ କରିବେ, ଦେବୀଙ୍କ ପାଖରେ ମୁଆଁ ପୂଜା କରିବେ, ଘରେ ଇଷ୍ଟ ପାଖରେ ମୁଆଁ ପୂଜା କରିବେ।
ଆଜ୍ଞା, କ'ଣ କହିବେ ଆଜ୍ଞା? ରାଷ୍ଟ୍ର ଦେବତାଙ୍କ ପାଖରେ ମଧ୍ୟ ପୂଜା କରାଯାଏ, ଯାହାକୁ ଜଗତନାଥ ଜଗନ୍ନାଥ କୁହାଯାଉଛି। ତାପରେ ଇଷ୍ଟ ଦେବୀଙ୍କ ପାଖରେ ପୂଜା କରାଯାଏ, ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ପୂଜା କରାଯାଏ। ତାପରେ ଗୋଟେ ସୁନ୍ଦର ପରମ୍ପରା ରହିଛି, ଝିଅ ଯଦି ବାହା ହେଇଥିବ ତାହେଲେ ତାଙ୍କ ଶାଶୁ ଘରକୁ ମଧ୍ୟ ମୁଆଁ ଭେଟି ଦିଆଯାଏ।
ଭେଟି ଦିଆଯାଏ ମୁଆଁ। ଆଜିଠୁ ଆରମ୍ଭ ହେଲା, ଇଏ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସେଇଟା ଚାଲିବ। ଇଏ ଗୋଟେ ସୁନ୍ଦର ପରମ୍ପରା ଆଉ ସୁସ୍ଥ ପରମ୍ପରା ମଧ୍ୟ। ଝିଅ ଯେଉଁ ବାହା ହେଇଥିବ ତାକୁ ମଧ୍ୟ ମୁଆଁ ଦେବାର ବିଧି ରହିଛି। ଇଏ ଗୋଟେ ସମ୍ପର୍କର ଖିଅ ଯୋଡ଼ି ଯୋଡ଼ି ହୁଏ, ବାନ୍ଧି ହୋଇଯାଏ।
ପୁରାତନର କଥା ଏଇଟା। ଜନସମାଜ ପାଇଁ ଭଗବାନ ତିଆରି କରିଛନ୍ତି ମା ଦେବୀ ଠାକୁରାଣୀ ରୂପରେ। ତାଙ୍କ ପାଖରେ ଆଜି ମୁଆଁ ପୂଜା କରିବାର ବିଧି ଧନୁ ସଂକ୍ରାନ୍ତି। ତେଣୁ ବର୍ଷକୁ ଥରେ ଆସେ ଏଇ ସଂକ୍ରାନ୍ତିଟା, ବହୁତ ଭଲ ଲାଗେ। ଆଜି ପ୍ରାତଃ ସମୟରୁ ଉଠିକି ଗାଧୁଆ ପାଧୁଆ ଦର୍ଶନ ସାରି ଭଗବାନଙ୍କ ପାଖକୁ ଆସିକି ମାଆଙ୍କ ପାଖରେ ଅଳି ଅଝଟ ଜଣେଇ ମାଆଙ୍କର କୃପା ଭିକ୍ଷା କରିବାକୁ ଆସନ୍ତି।
ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଆଜି ପୁଷ ମାସର ଏହି ଦିନଠୁ, ଆଜିଠୁ ପହିଲି ଭୋଗ ଆରମ୍ଭ ହୁଏ। ଆଜିକାଲି ତ ପରମ୍ପରା ସବୁ ବନ୍ଦ ହେଲାଣି, କିନ୍ତୁ ଗାଁ ଗହଳିରେ ଏବେ ବି ସେଇଟା ଚାଲିଛି। ଆଜିଠୁ ସାରା ମାସ ଧନୁ ମୁଆଁ ସବୁ ମନ୍ଦିରରେ ଭୋଗ ହେବ। ଲୋକମାନେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି।
ଗୁଜୁରାଟରୁ ମୁଁ ଆସିଛି ମାଆଙ୍କର ଦର୍ଶନ କରିବା ପାଇଁ। ଝିଅ ମୋର ଏଇଠି ବାହା ହେଇଛି ତ ପ୍ରତ୍ୟେକ ବର୍ଷ ଏ ବର୍ଷ ଆସିରି।
ଗୁଜୁରାଟ ଗଲାବେଳକୁ ମୁଆଁ ଧରିକି ଯିବେ ନା କ'ଣ ସାଥିରେ?
ହଁ, ଯାଉଛି ବା ଆଜ୍ଞା, ମୁଆଁ ଧରିକି ଯାଉଛି। ଝିଅର ମୁଆଁ କାମ ଚାଲିଛି।
ଏହା ହିଁ ସୂଚାଇ ଦେଉଛି ଆମ ସଂସ୍କୃତି, ଆମ ପରମ୍ପରା କେତେ ରୁଦ୍ଧିମନ୍ତ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।